ରୁଷ ଉପରେ ପ୍ରତିବନ୍ଧକ ବର୍ଷିଲା ଚୀନ। ଯୁଦ୍ଧ ପାଇଁ ଆମେରିକାକୁ କଲା ଦାୟୀ। ୟୁକ୍ରେନ ଉପରେ ରୁଷର ଆକ୍ରମଣକୁ ନିନ୍ଦା କରିବ ନାହିଁ ଚୀନ। ଶୁକ୍ରବାର ୟୁରୋପୀୟ ଦେଶ ସହିତ ଚାଲିଥିବା ଭର୍ଚୁଆଲ ବୈଠକରେ ବେଜିଂ ପୁଣି ଥରେ ଏପରି ସଫେଇ ଦେଇଛି। ଆଉ ଯୁଦ୍ଧ ପାଇଁ ଆମେରିକା ହିଁ ଦାୟୀ ବୋଲି ଚୀନ କହିଛି। ରୁଷ ସୀମାରେ ନାଟୋ ସେନା ମୁତୟନ ହୋଇଛନ୍ତି। ଏପରି ସେନା ମୁତୟନକୁ ଚୀନ ନାପସନ୍ଦ କରିଛି। ଏପରି ହେବା ଦ୍ୱାରା ଅଧିକ ଉତ୍ତେଜନା ସୃଷ୍ଟି ହେଉଛି। ନାଟୋ ସେନା ମୁତୟନ ପଛରେ ଆମେରିକାର ହାତ ରହିଛି ବୋଲି କହିଛି ଚୀନ। ୟୁରୋପର 27ଟି ଦେଶରୁ 21ଟି ଦେଶ ନାଟୋରେ ସାମିଲ ରହିଛନ୍ତି। ଆଉ ୟୁରୋପ ସହିତ ବୈଠକ ବେଳେ ବେଜିଂ ସିଧା ସିଧା ନାଟୋକୁ ଟାର୍ଗେଟ କରି ପରୋକ୍ଷରେ ୟୁକ୍ରେନ ସମର୍ଥିତ ଦେଶକୁ କହିଦେଇଛି, ଚୀନ ରୁଷ ସହିତ ଛିଡ଼ା ହୋଇଛି। ଅନ୍ୟପଟେ ଯୁଦ୍ଧ 38 ଦିନରେ ପହଞ୍ଚିଛି। ରୁଷ ବିରୋଧରେ ଯୁଦ୍ଧ ଜାରି ରଖିବା ପାଇଁ ୟୁକ୍ରେନକୁ ପୁଣି ଥରେ ଆମେରିକା ସହଯୋଗର ହାତ ବଢ଼ାଇଛି। $300 ମିଲିୟନ ଏଥିପାଇଁ ମଞ୍ଜୁର କରିଥିବା ଆମେରିକାର ପ୍ରେସ୍ ସଚିବ ଜନ୍ କିର୍ଭି କହିଛନ୍ତି। ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି କିନ୍ତୁ ରୁଷ ବିରୋଧରେ ଯୁଦ୍ଧକୁ ଆହୁରି ଆଗକୁ ନେବା ପାଇଁ ଏକ ଭିଡିଓ ଜାରି କରିଛନ୍ତି। ଟ୍ୟାଙ୍କ, ବିମାନ ଏବଂ ତୋପ ଆଦି ଯୋଗାଇ ଦେବାକୁ ସେ ନିବେଦନ କରିଛନ୍ତି। ସେପଟେ ରୁଷ ବିରୋଧରେ ତିକ୍ତତା କମାଇବା ପାଇଁ ଆମେରିକା ବାଲିଷ୍ଟିକ୍ ମିସାଇଲ ପରୀକ୍ଷାକୁ ବାତିଲ କରିଥିବା ସୂଚନା ରହିଛି। ସେପଟେ ୟୁକ୍ରେନର ମାରିଓପୋଲରେ ଯୁଦ୍ଧର ପରବର୍ତ୍ତୀ ଚିତ୍ର ଦେଖିବାକୁ ମିଳିଛି। ହସ୍ପିଟାଲ, ଘର ଏବଂ ବ୍ୟାଙ୍କ ଆଦି ରୁଷ ସେନାର ଆକ୍ରମଣରେ ଧ୍ୱସ୍ତବିଧ୍ୱସ୍ତ ହୋଇଯାଇଛି। Bureau report, Kanak news.